ପୁଣି ଥରେ ପଦାରେ ପଡ଼ିଛି ପାକିସ୍ତାନର ଆତଙ୍କବାଦୀ ଚେହେରା। କିପରି ଆତଙ୍କବାଦୀଙ୍କୁ ପୃଷ୍ଠପୋଷକତା ଦେଉଛି ପାକ୍, ତାର ଗୋଟି ଗୋଟି କରି କ୍ୟାମେରା ସମ୍ମୁଖରେ ବଖାଣିଛନ୍ତି ଉରି ସେକ୍ଟରରୁ ଧରାପଡ଼ିଥିବା 19 ବର୍ଷୀୟ ଆତଙ୍କବାଦୀ ଅଲ୍ଲୀ ବାବର।
वो था एक पाव लड़ता था, फैसलाबाद का बड़े हम चारों जब पाक कश्मीर में आए थे, तो किया था, करना ही नहीं आना।
ଭାରତୀୟ ସେନା ପକ୍ଷରୁ ପଚରାଉଚରା ପରେ ଆଜି ସାମ୍ବାଦିକ ସମ୍ମିଳନୀରେ ବାବରକୁ ଅଣାଯାଇଥିଲା।
और हम चारों
ପାକିସ୍ତାନରେ ବସିଥିବା ଆତଙ୍କୀ ଅକ୍କା କିପରି ତାକୁ ଟ୍ରେନିଂ ଦେଇଥିଲା ସେ କଥା କହିଛି ବାବର।
और वहाँ पे
ପାକିସ୍ତାନ ଖାଇବର ପଖ୍ତୁନଖ୍ୱା ଅଞ୍ଚଳର 5ରୁ 6 ଯୁବକଙ୍କୁ ବାଛିଥିଲେ ଆତଙ୍କବାଦୀ।
ये बताया
ସେଥିରେ ଥିଲା ବାବର ଏବଂ ଗୁଳିଗୋଳା, ବନ୍ଧୁକ ଚାଲାଣ, ଅନୁପ୍ରବେଶ କରିବା ଏବଂ ପରିଚୟ ବଦଳାଇବା ଭଳି ଏକାଧିକ ଗୁଇନ୍ଦାଗିରି ସମ୍ପର୍କରେ ତାକୁ ଟ୍ରେନିଂ ଦିଆଯାଇଥିଲା।
पहले काम आया वो था एक पाव लड़ता था, फैसलाबाद का बड़े बंदा।
ଭାରତୀୟ ସେନା ଭାରତୀୟଙ୍କୁ କ୍ଷତି ପହଞ୍ଚାଇବା ଥିଲା ବାବରର ଲକ୍ଷ୍ୟ।
हम चारों जब पाक कश्मीर में आए थे, किया था, करना ही नहीं आना।
ଉରି ସେକ୍ଟରରେ ପୂର୍ବରୁ ଯେପରି ଆକ୍ରମଣ କରାଯାଇଛି ତାର ଆତଙ୍କୀ ଷଡ଼ଯନ୍ତ୍ର ହୋଇଥିଲା। ତେବେ ତା ପୂର୍ବରୁ ଭାରତୀୟ ସେନାର ଅଦମ୍ୟ ସାହସ ଯୋଗୁଁ ଏସବୁ ବିଫଳ ହୋଇଛି। ଅନୁପ୍ରବେଶ କରିବା ପରେ ହିଁ ତାକୁ କାବୁ କରିନେଇଛି ସେନା। ତାଠାରୁ 7ଟି ଏକେ ସିରିଜ୍, 9ଟି ପିସ୍ତଲ, 80 ଗ୍ରେନେଡ୍ ଏବଂ ପାକିସ୍ତାନୀ ମୁଦ୍ରା ଜବତ କରାଯାଇଛି।
और वहाँ पे ये
ଗିରଫ ଆତଙ୍କବାଦୀଙ୍କ ନିକଟରୁ ସୀମାପାର ଆତଙ୍କବାଦ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବି ମିଳିଛି।
तो हमने जब तैयार किया, जो तैयार किया, हमने वो भी तैयार किया और जो तैयार करने के बाद हमने ये बताया गया था, आपने रास्ते में अगर फायर हुआ तो फायर नहीं करना, हमें लड़के समझाया गया फायर नहीं करना, आपने फील्ड रिपोर्ट सीधा और कुछ नहीं करना। पटरी में जाएगा तो आपको बंदा रिसीव करेगा और रिसीव करने के बाद उनको आपको उसका काम आपको बाद में बताया जाएगा आगे क्या करना, ये बताया गया। और एक राब्ते का सिस्टम जो आपको राब्ता होगा अपना सिस्टम आपका वॉइस SMS होता है, उसके ऊपर हमारा राब्ता होगा।